ସରଲତା ଏବଂ ଉଦାରତାକୁ ପ୍ରାଥମିକତା ଦେଇ ପରିଚୟ ସୃଷ୍ଟି କରିଥିବା ଢେ଼ଙ୍କାନାଳ ସହର ଏବେ ଅଶାନ୍ତ। ପ୍ରାଥମିକତାକୁ ଗୁରୁତ୍ୱ ଦେଇ କଳୁଷିତ ରାଜନୀତି କରୁଛି କାୟା ବିସ୍ତାର। ମିଳିତ ପୂଜା ବଜାର କମିଟିର ସଭାପତି ଚୟନରେ ରାଜନୀତିକରଣ ଭାଙ୍ଗିଲା ପରମ୍ପରା, ବ୍ୟାଘାତ ହେଲା ଚୟନ। ପୌରାଞ୍ଚଳ ନିର୍ବାଚନ ପରଠାରୁ ପ୍ରତ୍ୟେକ ସ୍ଥାନରେ ପଦପଦବୀ ପାଇଁ ଦୁଇ ରାଜନୈତିକ ଦଳ ଭିତରେ ଚାଲିଛି ଟଣାଓଟରା। ଏହିସବୁ ଘଟଣାରେ ଖୋଲା ଉଦାହରଣ ସାଜିଛି ପୌର କାର୍ଯ୍ୟାଳୟ। ପ୍ରଥମେ ରାଜନୀତିର ଉନ୍ନତି, ତାପରେ ସହରର ଉନ୍ନତି, ଜିଲ୍ଲାବାସୀଙ୍କ ଉନ୍ନତି ପଡ଼ିଛି ପଛରେ। ଢେ଼ଙ୍କାନାଳ ସହରର ଐତିହ୍ୟ ପୃଥିବୀ ବିଖ୍ୟାତ ଗଣପର୍ବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମାଟିକୁ ସୁନିଆରେ ପ୍ରତ୍ୟେକ ବଜାର ଆଣିଲା ପରଦିନ ମିଳିତ ବଜାର ଲକ୍ଷ୍ମୀ ପୂଜା କମିଟିର ନୂତନ ସଭାପତି ଏବଂ ସମ୍ପାଦକ ଚୟନ ପାଇଁ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପ୍ରତିଷ୍ଠାନ ତରଫରୁ 38 କୋଟି ବଜାରର ସଭାପତି ଏବଂ ସମ୍ପାଦକମାନଙ୍କୁ ଡକାଯାଇ ସମସ୍ତଙ୍କ ପରାମର୍ଶ କ୍ରମେ ମିଳିତ ବଜାରର ସଭାପତି ଏବଂ ସମ୍ପାଦକ ଚୟନ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ ବାଜିଚୌକ ପୂଜା କମିଟିର ସଭାପତି ଭାଜପା ନେତା ରାମଚନ୍ଦ୍ର ପାତ୍ର ଏବଂ କାଞ୍ଚନ ବଜାରର ପୂଜା କମିଟି ସଭାପତି ତଥା ବିଜେଡି ନେତା ଗୋପାଳ ପାତ୍ରଙ୍କ ନାମ ପ୍ରସ୍ତାବ ଦିଆଯାଇଥିଲା। ସଭାପତି ପଦ ପାଇଁ ଆଗରୁ ଧାର୍ଯ୍ୟ ହୋଇଥିବା ନାମକୁ ଆଲୋଚନା ଚାଲିଥିବା ସମୟରେ ଦୁଇ ଗୋଷ୍ଠୀ ଭିତରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ପ୍ରତିଷ୍ଠାନ ତରଫରୁ ଯେତେ ମନା କରିଥିଲେ ମଧ୍ୟ ଥମିନଥିଲା ଗଣ୍ଡଗୋଳ। କଥାକଥିତ ବୁଦ୍ଧିଜୀବୀ ବୋଲାଉଥିବା କୁସଂସ୍କାରୀ ଘରଭଙ୍ଗୁଆ ଲୋକଙ୍କ ମାମଲତକାରିଆ ଏହି ଅଶାନ୍ତ ବାତାବରଣ ସୃଷ୍ଟି କରିଥିଲା। ପରିସ୍ଥିତିକୁ ଦେଖି ସଭାପତି ଚୟନକୁ ସ୍ଥଗିତ ରଖାଯାଇଥିଲା। ଜନସାଧାରଣଙ୍କ ସ୍ୱାର୍ଥକୁ ସର୍ବୋଚ୍ଚ ମାନତା ସ୍ଥାନ ଦେଇ ଗଣପର୍ବକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ମିଳିତ ବଜାର ପୂଜା କମିଟିର ସଭାପତି ଏବଂ ସମ୍ପାଦକଙ୍କ ଚୟନ କ୍ଷେତ୍ରରେ ରାଜନୀତିକରଣ ନ କରି ନିରପେକ୍ଷ, ଶାନ୍ତିପୂର୍ଣ୍ଣ, ପାରମ୍ପରିକ ଢଙ୍ଗରେ ଚୟନ କରିବାକୁ ଜନସାଧାରଣମାନଙ୍କ ସହ ବୁଦ୍ଧିଜୀବୀ ମହଲରେ ଦାବି ଉଠିଛି।
ଏଠି ବଡ଼ ଦୁଃଖର ବିଷୟ ଏବଂ ଦୁଃଖର ସହିତ ବି ଜଣାଇବାକୁ ପଡ଼ୁଛି, ଏ ପରମ୍ପରାକୁ ଆଜି ଭଙ୍ଗ କରାହେଇଛି, ଯେଉଁଟାକି ଆମର ସୋନିଆବାସୀରେ 38 ବଜାରର ବୈଠକଟି, ସାଧାରଣ ପରିଷଦର ବୈଠକଟି ହୋଇଥାଏ ଏବଂ ଏଇଠି ସଭାପତି ଚୟନ କରାଯାଇଥାଏ। ବିଗତ ବର୍ଷମାନଙ୍କରେ ଏଭଳି କିଛି ହେଇନଥିଲା ଏବଂ ଶୃଙ୍ଖଳିତ ଭାବରେ ଚୟନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ କିଛି କୌଣସି କାରଣରୁ ଗୋଟେ ବିଶୃଙ୍ଖଳାର ସୃଷ୍ଟି ହେଲା, ଯାହାଫଳରେ ଚୟନ କରିବାରେ ବାଧା ସୃଷ୍ଟି ହେଲା ଏବଂ ଚୟନ ବି କରିହେଲାନି। ନିଜ ନିଜ ଭିତରେ ଯୁକ୍ତିତର୍କ ବଢ଼ିଲା। ଫଳରେ ମୀନା ବଜାର ତରଫରୁ ଯେଉଁ ବୈଠକକୁ ଆଜି ବନ୍ଦ କରିଦିଆଯାଇଛି, ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ଏବଂ ଗୋଟେ ନୀତି ନିୟମ ରଖାଯିବ, କେବଳ ସଭାପତି ଏବଂ ସମ୍ପାଦକମାନେ ଏ ଚୟନକୁ କିଭଳି ଆସିବେ, ବୈଠକକୁ ଆସିବେ, ତାକୁ ସିଏ ଚୟନ କରିବେ ସଭାପତି। ଏବଂ ଖୁବ୍ କମ୍ ଦିନ ଭିତରେ, 2-3 ଦିନ ଭିତରେ ଏଇଟା ଆମେ ସମାଧାନ କରିବୁ ବୋଲି ଚିନ୍ତା କରୁଛୁ ମୀନା ବଜାର ସହିତ।
ଏବେ ବୈଠକ ବାତିଲ ପଛରେ କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିବା? ଦାୟୀ କରିବାର କିଛି ତ ନାହିଁ। ଏ ତ ଆମ ଢେଙ୍କାନାଳରେ ଗୋଟେ ଭାଇଚାରା ବୋଲି କହୁଛେ, କିନ୍ତୁ ଆମେ ନିଜେ ଶୃଙ୍ଖଳିତ ରହିପାରିଲେ ନାହିଁ।
ଏଥିରେ କିଛି ରାଜନୈତିକ ହସ୍ତକ୍ଷେପକୁ ଆପଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ମୁଁ ତ ରାଜନୈତିକ ଲୋକ ନୁହେଁ, କିନ୍ତୁ ଯେତେବେଳେ ଶୁଣିଲି ଯେ ପ୍ରକୃତରେ ମୋତେ ବି ଅନୁଭବ ହେଲାନି, ଏଠି ଯେମିତି ପଲିଟିକାଲି ମୋଟିଭେଟେଡ଼ ହେଲା ଭଳିଆ। ତେଣୁ ଆମେ ତାକୁ ଟିକେ ଦୂରରେ ରହିବା। ସେଥିପାଇଁ ମୋର ବି ସବୁ ପୂଜା କମିଟିର ସଭାପତି, ସମ୍ପାଦକ ଭାଇମାନଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ ଯେ କିଭଳି ଭାବରେ ଯେଉଁ 2-3 ଦିନ ପରେ ବି ଯେବେ ବି ଚୟନ କରାଯାଉ, ଶୃଙ୍ଖଳିତ ଭାବରେ କରାଯାଉ ଏବଂ ଏ ରାଜନୀତିକରଣ ନ କରାଯାଇ ଶୃଙ୍ଖଳିତ ଭାବରେ କରାଯାଉ, ଯେଉଁଟାକି ଢେଙ୍କାନାଳର ଗଣପର୍ବ, ଢେଙ୍କାନାଳର ମାନ ଇଜ୍ଜତକୁ ରକ୍ଷା କରି ଆମେ ଚୟନ କରିବା।
ପୀତବାସ ସାହୁ, ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ସମ୍ପାଦକ ଏବଂ ମିଳିତ ବଜାର ସମ୍ପାଦକ। ବହୁତ ଦୁଃଖ ପରିତାପ ବିଷୟ, ଏଇଭଳି ହେବ ବୋଲି ଆମେ କେବେ ଆଶା କରିନଥିଲୁ। ପ୍ରତ୍ୟେକ ବର୍ଷ ଆମର ଶାନ୍ତି ଶୃଙ୍ଖଳାରେ ପ୍ରତ୍ୟେକ ବଜାର ସଭାପତି ସମ୍ପାଦକମାନଙ୍କୁ ନେଇକି ଆମର ମିଟିଂ ହୁଏ। ସେଠି ଆମର ଯାହା ଡିସାଇଡ଼ ହୁଏ ଶାନ୍ତି ଶୃଙ୍ଖଳାରେ ହୁଏ। ଏଇଭଳି ଏଇଟା ଫାଷ୍ଟ ଗୋଟେ ଢେଙ୍କାନାଳରେ ହେଇଛି, ଯାହାକି ଗ୍ରହଣୀୟ ନୁହେଁ।
ତାର ଆମେ ବସିକି କଥା ହେବୁ, କ'ଣ ଆଗକୁ ଏଇଭଳିଆ ନ ହେବ, ଆମ ଭିତରେ ଆଲୋଚନା କରିକି ଶାନ୍ତ ଭାବରେ କେମିତି ଲକ୍ଷ୍ମୀ ପୂଜାକୁ ଆଗକୁ ଭଲରେ ହେବ ସେ ବିଷୟରେ ଆମେ ଆଲୋଚନା କରିକି।
ଆପଣ କ'ଣ ଭାବୁଛନ୍ତି କି ସଭାପତି ଚୟନରେ, ମିଳିତ ବଜାର ସଭାପତି ଚୟନରେ ରାଜନୀତି କିଛି ପଶୁଛି ବୋଲି?
ନିହାତି ଆଜ୍ଞା ପଶିଛି, କାରଣ ବିନା ରାଜନୀତିରେ ଏଇଭଳିଆ କେବେ କିଛି ହେଇନି କି ହେବନି। ତେଣୁ ମୁଁ ସମସ୍ତଙ୍କୁ ସବୁ ବଜାର 38 ଗୋଟି ବଜାରର ସଭାପତି ଆଉ ସମ୍ପାଦକମାନଙ୍କୁ ଅନୁରୋଧ କରୁଛି, ପୂଜାଟାକୁ ପୂଜା ବାଟରେ ଯିବାକୁ ଦିଅନ୍ତୁ, ତାକୁ ରାଜନୀତିକରଣ କରନ୍ତୁ ନାହିଁ। କାରଣ ଏଇଟା ଆମର ଭାଇଚାରାର ପୂଜା, ସମସ୍ତେ ମିଳିମିଶିକି ପୂଜା କରିବା। ସମସ୍ତଙ୍କୁ ଆଉ ଥରେ ବି ଅନୁରୋଧ କରୁଛି, ଏଇଭଳିଆ ଆଗକୁ କେମିତି ନ ହେବ ସେ ବିଷୟରେ ସମସ୍ତ ବଜାର ପ୍ରଚେଷ୍ଟା କରିବା ଦରକାର।
ପରିଚୟ।
ମୋ ନାଁ ହେଉଛି ରବିନାରାୟଣ ମହାନ୍ତି। ମୁଁ ଢେ଼ଙ୍କାନାଳ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ସଭାପତି।
ଆପଣଙ୍କ ସଭାପତିତ୍ୱରେ ଆଜି ବୈଠକ ବସିଥିଲା ଏବଂ କ'ଣ ଏମିତି ହେଲା ଯୋଉଥିପାଇଁ ବୈଠକକୁ ବାତିଲ କଲେ?
ଦେଖନ୍ତୁ, ଆମର ପରମ୍ପରା ଅନୁସାରେ ମୀନା ବଜାର ସମ୍ପାଦକ ହେଉଛନ୍ତି ଆବାହକ, ମିଳିତ ପୂଜା କମିଟିର ହେଉଛନ୍ତି ଆବାହକ। ଏଟା ଆଜି ନୁହଁ, ବହୁ ଆବାହମାନ କାଳରୁ ଚାଲି ଆସିଛି। ସେଇ ଅନୁସାରେ ଚଳିତ ବୈଠକ ପାଇଁ, ମିଳିତ ବୈଠକ ପାଇଁ ମୀନା ବଜାର କମିଟି ତରଫରୁ ଆମର ପ୍ରତ୍ୟେକ 38ଟି ମେଳର ସମ୍ପାଦକ ସଭାପତିଙ୍କ ପାଖକୁ ଲିଖିତ ଆକାରରେ ଚିଠି ଦିଆହେଇଥିଲା ଏବଂ ନୋଟିସ୍ ବି ବୁଲିଥିଲା। ସେ ଅନୁସାରେ ସମସ୍ତେ ଆସିକି ଏଠି ପହଞ୍ଚିଲେ। ଆମର ଢେଙ୍କାନାଳର ଯେଉଁ ପାରମ୍ପରିକ କାର୍ଯ୍ୟକ୍ରମ ଯାହା ଆଗରୁ ବିଗତ ବର୍ଷମାନଙ୍କରେ ହେଇଛି, କେବେ ଏମିତି ଅସୁବିଧା ହେଇନଥିଲା। ତାର କାରଣ ଯେଉଁ ସଭାପତି ଚୟନ ଠିକ୍ ଭାବରେ ଚାଲିଥିଲା। ସଭାପତି ଚୟନ ପ୍ରସ୍ତାବ ଯେତେବେଳେ ଆଲୋଚନା ଆସିଲା, ସେତେବେଳେ କ'ଣ ହେଲା, ମୁଁ ତାଙ୍କୁ କହିଥିଲି ଯେ ସଭାପତି ହିସାବରେ ଯେ ଆପଣମାନେ ଗୋଟିଏ କାମ କରନ୍ତୁ, ଗୋଟେ ସୁସ୍ଥ ପରମ୍ପରା ନେଇ ଆପଣମାନେ ସଭାପତି ଚୟନ କରନ୍ତୁ, ଗୋଟିଏ ନାଁ ଆସିଲେ ସେ ଅନୁସାରେ କାର୍ଯ୍ୟକ୍ରମଟି ହେବ। କିନ୍ତୁ କିଛି ଲୋକ ଯୋଡ଼ିଏ ନାଁ ପ୍ରସ୍ତାବ ଦେଲେ। ଯୋଡ଼ିଏ ନାଁ ପ୍ରସ୍ତାବ ଦେବା ଦ୍ୱାରା ନିଶ୍ଚିତ ଭାବରେ ବୋଲେ ବାଦ ବିସମ୍ବାଦ ଘଟିବ। ବାଦ ବିସମ୍ବାଦ ଘଟିବା ଭିତରେ ମୁଁ ମୋର ପ୍ରସ୍ତାବ ଦେଲି ଯେ ଯଦି ଦୁଇ ଜଣଙ୍କର ନାଁ ପ୍ରସ୍ତାବ ମିଳିତ ପୂଜା କମିଟିର ସଭାପତି ପାଇଁ ଆସୁଛି, ତାହେଲେ ସିକ୍ରେଟ୍ ବାଲେଟ୍ ପେପର ଜରିଆରେ କାର୍ଯ୍ୟକ୍ରମଟି କରାଯିବ। ଇତିମଧ୍ୟରେ କିଛି ବାହାର ଲୋକ ଆସି ତାଙ୍କ ଭିତରେ ହୋହା ଘୋଘା କରିକି ଏ ପ୍ରକାର ପରିସ୍ଥିତି ସୃଷ୍ଟି କଲେ, ଯାହାଦ୍ୱାରା କି ମୁଁ ବାଧ୍ୟ ହେଇ ଆଜିର ବୈଠକକୁ ବାତିଲ କଲି।
ତେବେ ଏଥିପାଇଁ ଆପଣ ନିଜେ ଦାୟୀ ନୁହନ୍ତି କି ବାହାର ଲୋକ ଯଦି ଭିତରକୁ ପଶିଲେ ଆପଣ ପୂଜା କମିଟି ସଭାପତି ଦାୟୀ କି?
ହଁ, ଦେଖନ୍ତୁ, ସେଇ ଯେଉଁ ପୂଜା କମିଟି ବାହାର ଲୋକ ପଶିବା କଥା ବାରମ୍ବାର ଆପଣମାନେ ଶୁଣିଥିବେ, ମୁଁ ମାଇକରେ ଆନାଉନ୍ସ କଲି ଏବଂ ଆମର ସମ୍ପାଦକ ବି ମାଇକରେ ଆନାଉନ୍ସ କଲେ ଯେ ସଭାପତି ସମ୍ପାଦକ ବ୍ୟତିରେକ ଆଉ ଯେଉଁ ଭାଇମାନେ ଅଛନ୍ତି ଆପଣମାନେ ଦୟା କରିକି ବାହାରକୁ ଯାଆନ୍ତୁ। ସେ କେହି କର୍ଣ୍ଣପାତ କଲେନି ଏବଂ ଆମ ବଜାରରେ କିଛି ପିଲା ଯାଇକି ତାଙ୍କୁ ଯେତେବେଳେ କହିଲେ ଆପଣ ଯାଆନ୍ତୁ ଯାଆନ୍ତୁ, କେହି ସେଥିରେ ସମ୍ମତି ପ୍ରକାଶ କଲେ।
ତେବେ ସେମାନେ
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।